ରାଜ୍ୟର_ପ୍ରଥମ_ସିଏନଜି_ଶବଦାହ ଗୃହ ଉଦ୍ଘାଟିତ ହୋଇଛି। ଆଜି ଭୁବନେଶ୍ବର ଧର୍ମବିହାରରେ ଉଦ୍ଘାଟିତ ହୋଇଛି ଇକୋ ଫ୍ରେଣ୍ଡଲି ସିଏନଜି ଶବଦାହ କେନ୍ଦ୍ର। ଏଣିକି ଆଉ କାଠରେ ନୁହେଁ, ଏଠି ସିଏନଜିରେ ବିନା ପ୍ରଦୂଷଣରେ ମୃତଦେହ ସତ୍କାର ହେବ। ୧୬ କୋଟି ଟଙ୍କା ବ୍ୟୟରେ ଭୁବନେଶ୍ବର ଏବଂ କଟକରେ ୩ଟି ପ୍ରାକୃତିକ ଗ୍ୟାସ୍ ଶବଦାହ କେନ୍ଦ୍ର ନିର୍ମାଣ ହେଉଛି। ପ୍ରଥମେ ଖଣ୍ଡଗିରିସ୍ଥିତ ଧର୍ମବିହାର ଶ୍ମଶାନରେ ଏହାକୁ ଉଦ୍ଘାଟନ ହୋଇଛି। ପରବର୍ତ୍ତୀ ସମୟରେ ଆଇଗିଣିଆ ଏବଂ ପରେ କଟକ ଖାନନଗରରେ ମଧ୍ୟ ଉଦ୍ଘାଟନ କରାଯିବ। ମାତ୍ର ଘଣ୍ଟାଏ ମଧ୍ୟରେ ମୃତଦେହ ସତ୍କାର ହେବ। ତା ସହିତ ବାୟୁମଣ୍ଡଳରେ ମଧ୍ୟ ପ୍ରଦୂଷଣ ହ୍ରାସ ହେବ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ନିରଞ୍ଜନ, ରାଜ୍ୟରେ ପ୍ରଥମ ସିଏନଜି ଶବଦାହ ଗୃହ ଉଦ୍ଘାଟିତ ହୋଇଛି ଆଜି ଭୁବନେଶ୍ୱରରେ ଏବଂ ଆଗକୁ ମଧ୍ୟ ଆଉ ଦୁଇଟି ଉଦ୍ଘାଟନ କରାଯିବ ଲୋକଙ୍କ ପାଇଁ। କିଭଳି ଭାବରେ ଇଏ କାମ କରିବ ଏବଂ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଥିଲା?
ରଶ୍ମି, ଦେଖନ୍ତୁ, କୌଣସି ଲୋକ ବ୍ୟକ୍ତିବିଶେଷ ଦେହତ୍ୟାଗ କରନ୍ତି, ତାଙ୍କ ପରିବାର ଲୋକଙ୍କୁ ବଡ଼ ଚିନ୍ତା ଥିଲା ଯେ ଶବ ସତ୍କାର କିଭଳି କରାଯିବ, ସେଥିପାଇଁ କାଠର ଗୋଟେ ଚିନ୍ତା ଥିଲା। କିନ୍ତୁ ଆଜି ଯେଉଁ ଉଦ୍ଘାଟନ କରାଗଲା ପ୍ରାକୃତିକ ଗ୍ୟାସରେ ଶବ ସତ୍କାର ଯେଉଁ କେନ୍ଦ୍ର ବା ମଶାଣି ଖୋଲାଗଲା, ଏହା ଏକ ଚିନ୍ତା ଗଲା ଯେ ଆଉ କାଠ ଖୋଜିବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା ପରିବେଶ ଉପରେ ଯେଉଁ କୁପ୍ରଭାବ ପଡ଼ୁଥିଲା, ଅର୍ଥାତ୍ ଯେବେ ଶବ ସତ୍କାର ଚାଲୁଥିଲା ସେତେବେଳେ ଦୁର୍ଗନ୍ଧ ହେଉଥିଲା, ସ୍ଥାନୀୟ ଲୋକେ ରହିପାରୁନଥିଲେ ଏବଂ ଯେତେବେଳେ ଗୋଟେ ଶବକୁ ସତ୍କାର କରିବା ପାଇଁ ପୋଡ଼ିବା ପାଇଁ ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ଲାଗୁଥିଲା ଏବଂ ସ୍ଥାନୀୟ ଲୋକଙ୍କର ସବୁବେଳେ ଅଭିଯୋଗ ରହୁଥିଲା ଯେବେ ଶବ ସତ୍କାର କରାଯାଏ ତା'ର ଯେଉଁ ପାଉଁଶ ଗୁଣ୍ଡ ଆସିକି ସେମାନଙ୍କ ଘରେ ଆସିକି ପ୍ରବେଶ କରେ। ଏବେ ଯେଉଁ ଶବ ସତ୍କାର କରିବା ପାଇଁ ପ୍ରାକୃତିକ ଗ୍ୟାସ୍ ଚୁଲା ବ୍ୟବହାର ଉଦ୍ଘାଟନ ହେଇଛି ଏବଂ ଆହୁରି ଦୁଇଟି ବିଭିନ୍ନ ସ୍ଥାନରେ ଉଦ୍ଘାଟନ କରାଯିବ ଏବଂ ଆଜି ରାଜ୍ୟର ପ୍ରଥମ ସିଏନଜି ଗ୍ୟାସ୍ ଦ୍ୱାରା ଶବ ସତ୍କାର ହେବ। ଏଇ ଶବ ସତ୍କାର କରିବା ଦ୍ୱାରା କ'ଣ ଲାଭବାନ ହେବ ଏବଂ ସ୍ଥାନୀୟ ଲୋକ କେତେ ଉପକୃତ ହେବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏ ଜାଗମରା ଧର୍ମବିହାର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜାଣିଥିବେ କୌଣସି ବ୍ୟକ୍ତିବିଶେଷ ଜଣେ ଦେହତ୍ୟାଗ କରନ୍ତି ବା ଦେହାନ୍ତ ହୁଅନ୍ତି, ତାଙ୍କ ପରିବାର ଲୋକଙ୍କୁ ପ୍ରଥମେ ବଡ଼ ଚିନ୍ତା ଥିଲା କାଠ ଖୋଜିବା ଏବଂ ପରିବେଶ ଉପରେ ମଧ୍ୟ ଅନେକ କୁପ୍ରଭାବ ପଡ଼ୁଥିଲା। ଏବେ ପ୍ରାକୃତିକ ଗ୍ୟାସରେ ଶବ ସତ୍କାର ହେବ, କିଭଳି ଦେଖୁଛନ୍ତି ଆପଣମାନେ?
ଇଏ ଏକଦମ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ। ତଥା ଏବେ ଯେହେତୁ ଆଗକୁ ବର୍ଷା ଦିନ ବି ଆସୁଥିଲା, ବର୍ଷା ଦିନରେ ତ କାଠର ସମସ୍ୟା ଲାଗିକି ରହୁଥିଲା। ତା ସହିତ ଇଏ ଯେଉଁ ହେଲା ପ୍ରାକୃତିକ ଗ୍ୟାସ୍ ମାଧ୍ୟମରେ, ଏଇଟା ଗୋଟେ ଭଲ ଜିନିଷ, ବଢ଼ିଆ ଜିନିଷ।
ବର୍ଷା ଦିନ ପାଇଁ ସୁବିଧା ହେଇଛି, କିନ୍ତୁ କାଠର ଅସୁବିଧା ରାତି ଅଧରେ ଯେଉଁ ଲୋକ ମରିଯାଉଛନ୍ତି, ଗ୍ୟାସ୍ ଦ୍ୱାରା ଲୋକ ଉପକୃତ।
ସମସ୍ତେ ଏହାକୁ ଗ୍ରହଣ କରିବେ ଆପଣଙ୍କର ଆଶା ଅଛି?
ହଁ, ଠିକ୍।
ତ ଶୁଣୁଥିଲେ ଆଜ୍ଞା, ଆପଣଙ୍କ ଅଞ୍ଚଳ ଯେତେବେଳେ ଏଇଠି ତ ମଶାଣି ଅଛି, କାଠରେ ବି ପୋଡ଼ା ହେଉଥିଲା, କ'ଣ ସବୁ ଅସୁବିଧା ଆପଣମାନେ ଉପଭୋଗ କରୁଥିଲେ ଏଇଠି, କ'ଣ ଅସୁବିଧା ସାମ୍ନା କରୁଥିଲେ?
କାଠ ଦ୍ୱାରା ପ୍ରଥମ କଥା ହେଲା ଏଇ ବର୍ଷା ଦିନେ ଯଦି ମୁଖ୍ୟ ଦେଖାଯିବ କାଠର ସମସ୍ୟା ଏକ, ଦ୍ୱିତୀୟ ଦୁର୍ଗନ୍ଧ ରହୁଥିଲା, 2 ଦିନ ପର୍ଯ୍ୟନ୍ତ ସେଇଟା ସ୍ମେଲ୍ ରହୁଥିଲା। ବର୍ତ୍ତମାନ ସେଇଟା ଆଉ ହେବ ନାହିଁ, ଯେହେତୁ ଗ୍ୟାସ୍ ହେଇଗଲା, ସିଏ 15 ମିନିଟ୍ ଅଧଘଣ୍ଟାରେ କୁଆଡ଼େ ସ୍ୱାହା ପାଉଁଶ ହେଇକି ସ୍ୱାହା, ଧୂଆଁ ବି ହେବ ନାହିଁ।
ଧୂଆଁ ହେବ ନାହିଁ,
100 ମିଟରର ଚିମିନି ହେଇଛି, ଧୂଆଁ ବି ହେବାର ନାହିଁ, ଭଲ ହେଇଛି।
ତ ରଶ୍ମି, ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ହେଉଛି, ତାଙ୍କ ପ୍ରତିକ୍ରିୟା ହେଉଛି ଏଇ ଯେଉଁ ପ୍ରାକୃତିକ ଗ୍ୟାସରେ ଶବଦାହ କରିବା ପାଇଁ ଯେଉଁ ଚୁଲା ବ୍ୟବସ୍ଥା କରାଯାଇଛି, ଗୋଟିଏ ହେଲା ଏ ଅଞ୍ଚଳକୁ ଆଉ ଦୁର୍ଗନ୍ଧ ହେବ ନାହିଁ ଏବଂ ଯେଉଁ କାଠ ପାଇଁ ଚିନ୍ତା ଥିଲା କାଠର ଚିନ୍ତା ଦୂର ହେଲା। ତା ସହିତ ଯେତେବେଳେ ଏଠି ପୋଡ଼ାଯାଏ, ଶବ ସତ୍କାର କରାଯାଏ, ଯେଉଁ ଧୂଆଁ ହୁଏ, ଏ ଯେଉଁ
ପ୍ରଦୂଷଣ ମୁକ୍ତ କିଭଳି ଭାବରେ ଶବଦାହ କରାଯିବ ତାକୁ ଆଜି ଏଭଳି ଭାବରେ ଏକ ନୂତନ ଭାବରେ ସିଏନଜି ଶବଦାହ କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରାଯାଇଛି।
ଯେଉଁ ଚିମ୍ନି ରହିଛି ସେପଟେ ସବୁ ଏବଂ ଏହା
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।